ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ତାରିଣୀ ଦର୍ଶନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଘଟଗାଁରେ ପହଞ୍ଚି ଜଗତଜନନୀ ମା ତାରିଣୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ କେନ୍ଦୁଝରରୁ ଭୁବନେଶ୍ୱର ଫେରିବା ବେଳେ ମା ତାରିଣୀଙ୍କ ଦର୍ଶନ କରିଥିଲେ। ଏହି ସମୟରେ ଘଟଗାଁ ବିଡ଼ିଓ ନାରାୟଣ ଚନ୍ଦ୍ର ସାହୁ, ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ, ଏବିଡିଓ ଚିତ୍ତରଞ୍ଜନ ନାୟକ, ଆନନ୍ଦପୁର ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମୟରେ ଘଟଗାଁ କଂଗ୍ରେସ ଜୋନ୍ ସଭାପତି ଦିଲ୍ଲୀପ ବଳ, ପ୍ରଭାରୀ ପ୍ରଭାକର ନାୟକ, ବରିଷ୍ଠ ନେତା ଦେବେନ୍ଦ୍ରନାଥ ନାୟକ, ବିଶ୍ୱନାଥ ବେଜ, ମହେନ୍ଦ୍ର ପାତ୍ର, ଚନ୍ଦ୍ରଶେଖର ସାହୁ, ବିକ୍ରମ ରାଉତ, ତ୍ରିଲୋଚନ ସେଠୀ, ବଳଭଦ୍ର ମହାକୁଡ଼, ଜଟିଆ ପଟ୍ଟନାୟକଙ୍କ ସମେତ ହରିଚନ୍ଦନପୁର ବରିଷ୍ଠ ନେତା ସୁରଜ ସାହୁ ଓ ସୁଦର୍ଶନ ପାଇକରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।